ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ବନ୍ଧାକୋବି। ଆପଣମାନେ ତ ବନ୍ଧାକୋବିରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଏ ବନ୍ଧାକୋବିରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଏ ବନ୍ଧାକୋବିରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ବନ୍ଧାକୋବି କାଟିବା। ବନ୍ଧାକୋବିକୁ ପୁରା ଏମିତି ସରୁ ସରୁ କରିକି କାଟିବା। ଏବେ ସବୁ ତ କୋବି କଟା ସରିଗଲା। କୋବିକୁ ଏଇ ବାଉଲରେ ରଖିବା। ଅଳ୍ପ ଅରୁଆ ଚାଉଳ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି, ଇଏ ପୁରା ଭିଜିଗଲାଣି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଖଣ୍ଡେ ଅଦା ଚୋପା ଛଡ଼େଇ ଦେଇଛି, ଏବେ ଏଇଥିରେ ପକେଇବା। 2ଟା ଶୁଖିଲା ଲଙ୍କା ପକେଇବା, ଅଳ୍ପ ଜିରା ପକେଇବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇଥିରେ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ, ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ ତାୱା ବସେଇ ଦେଇଛି। ତାୱାରେ ଏବେ ରିଫାଇନ୍ ତେଲ ପକେଇବା। ଏବେ ଯେଉଁ ବନ୍ଧାକୋବି ହେରିକା ଗୋଳେଇକି ରଖିଛେ, ଏଇଥିରୁ ଅଳ୍ପ ଅଳ୍ପ ଏ ତାୱାରେ ଦବା। ଏବେ ଇଏ ପୁରା ହେଇଗଲାଣି। ଏବେ ଏଇ ପ୍ଲେଟକୁ କାଢ଼ିଦବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ବନ୍ଧାକୋବି ପିଠଉ। ଆପଣମାନେ ତ ବନ୍ଧାକୋବିରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।